ଆଜି ଆମେ ସୁଦର୍ଶନ ମନ୍ଦିର ପାଖକୁ ଆସିଛୁ ବୁଲିବା ପାଇଁ। ଆଉ ଇଏ ହେଉଛି ଆମ ଘର ପାଖରେ ସୁଦର୍ଶନ ମନ୍ଦିର। ଆଉ ଆପଣ ଦେଖିପାରୁଥିବେ ସୁଦର୍ଶନ ଭଗବାନଙ୍କର ବୋର୍ଡ଼ ଲାଗିଛି ଏଠି। ଆଉ ଇଏ ହେଉଛି ସୁଦର୍ଶନ ଭଗବାନଙ୍କ ରାସ୍ତା। ଇଏ ହେଉଛି ଭଗବାନଙ୍କର ବହୁତ ବଢ଼ିଆ ଜାଗାଟା। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ମୋ ଝିଅ ପୁରା ଖେଳୁଛି, ମାନେ ଅଲଗା ପ୍ରକାର। ଗେଲୁ ଗେଲୁ, ଭଲ ଲାଗୁଛି।
ଚାଲ ଯିବା, ଚାଲେ।
ଆଉ
ସେଇ ଦିଦି ଯାଉଛି ଟି।
ଆଉ ଇଏ ହେଉଛି ଭଗବାନଙ୍କର ଭଲ ମନ୍ଦିରଟେ, ବହୁତ ଶାନ୍ତ ପରିବେଶ। ଆପଣ ଦେଖୁଥିବେ ଇଏ ପରିବେଶ କେମିତିକା। ଆଉ ଏତେ ପରିବେଶ ଭଲ, କହିଲେ ଯେତେ କହିଲେ ବି ସରିବନି। ବହୁତ ବଢ଼ିଆ ଲାଗୁଛି। ଆମେ ଆଜି ପହଞ୍ଚିଛୁ ଆଜି ସୁଦର୍ଶନ ମନ୍ଦିରଙ୍କ ପାଖରେ। ଆଉ ଆପଣ ଦେଖୁଥିବେ ଇଏ ହେଉଛି ତାଙ୍କର ସାରଡ଼ା, ଇଏ ହେଉଛି ଆମର ସାହାଡ଼ା ଗଛ ନା, ସାହାଡ଼ା ଗଛ ପୂଜା ହେଉଛି। ଆଉ ଇଏ ହେଉଛି ତାଙ୍କ ଇଏ ହେଉଛି ପୁରା ପରିବେଶ। ଇଏ ବହୁତ ସାରା ଗଛ ଫଛ ଏଠି ଲାଗିଛି। ଏଠି ନଡ଼ିଆ ଗଛ ଅଛି ଭଗବାନଙ୍କର। ଏଠି ହେଉଛି ଫୁଲ ଗଛ ସବୁ, ମାନେ ଶୋ ଗଛ ଅଛି ଏଠି। ଏଠି ଦାରୁ ଗଛ ଅଛି। ଆଉ ଇଏ ହେଉଛି ସବୁ ପରିବେଶ। ଏଠି ବହୁତ ସାରା ଆମ୍ବ ଗଛ ଅଛି। ଆଉ ଏଇଟା ବହୁତ ଭଲ ମାନେ ଖୋଲା ଜାଗାଟା ଅଛି। ଏଠି ମେଳଣ ହୁଏ। ଆଉ ଏଠି ମେଳଣ ବୈଶାଖ ମାସରେ ହୁଏ ନା? ଆଉ ଇଏ ହେଉଛି ଏଠି ମନ୍ଦିର, ସାହାଡ଼ା ମନ୍ଦିର, ସାହାଡ଼ା ଗଛର ପୂଜା ହୁଏ ଏଠି ଭଗବାନଙ୍କ ପାଖରେ। ଆଉ ଏଠି ସବୁ ପୂଜା ପୂଜା ହୁଏ ଏଠି। ତାପରେ ଏଠି ତୁଳସୀ ଗଛ ବହୁତ ସାରା ଲାଗିଛି ଏଠି, କଳା ତୁଳସୀ ନା କି? ଏଠି ବହୁତ ସାରା କଳା ତୁଳସୀ ଗଛ ସବୁ ଲାଗିଛି ଏଠି। ଆପଣ ଦେଖ, ସବୁ ଜଗନ୍ନାଥଙ୍କର ସବୁବେଳେ ଲାଗେ ନା।
ଯାଇକି ଠାକୁରଙ୍କ ପାଖରେ।
ସୁଦର୍ଶନ ମନ୍ଦିର ତ ଜଗନ୍ନାଥଙ୍କର ଅବତାର। ଇଏ ହେଉଛି ଭଗବାନଙ୍କର ଏଣ୍ଟ୍ରି ପଏଣ୍ଟ। ଆଉ ଆପଣ ଦେଖୁଥିବେ ଏଠି 22 ପାହାଚ ଆଉ ଦୁଇଟା ଆମର ସିଂହ ଅଛନ୍ତି ଦ୍ୱାରପାଳ ହେଇକିରି। ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା ଆଉ ଯିବା। ଏ ଆସ, ଦର୍ଶନ କରି ଆସ। ମୋ ଝିଅ ପୁରା ଖେଳିକି ପୁରା ଉଡ଼ଉଛି ଏଠି। ତାକୁ ପୁରା ଖୋଲା ଏରିଆ ମିଳିଛି। ଆଉ ତ ଇଏ ହେଉଛି ସିଂହ ଦୁଇଟା ଅଛନ୍ତି ଦ୍ୱାରପାଳ ହେଇକିରି ସୁଦର୍ଶନଙ୍କର। ଆଉ ଆମର 22 ପାହାଚ ବି ଏଠି ଅଛି। ଆପଣ ଦେଖୁଥିବେ 22 ପାହାଚ, ଯେମିତି ଜଗନ୍ନାଥଙ୍କର କଳା ମୁଗୁନି ପଥର ଥାଏ, କଳା ମୁଗୁନି ପଥର ଅଛି। ତାକୁ ମାଡ଼ିକି ଯାଆନ୍ତି ଆଉ ଆସିଲା ବେଳକୁ ତାକୁ ମାଡ଼ନ୍ତିନି। ଆପଣ ଦେଖୁଥିବେ ଇଏ ହେଉଛି ସୁଦର୍ଶନଙ୍କର ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଉ ବଢ଼ିଆ ସେ ବନେଇଛନ୍ତି ମନ୍ଦିରଟା, ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ମୋ ଝିଅ ଆଗୁଆ ଚାଲି ଚାଲି ପଳେଇ ଆସିଲାଣି। ନମ ନମ କରିଦେ ଠାକୁର, ଠାକୁରକୁ ନମ ନମ କରିଦେ। ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ। ଆଉଥରେ, ଆଉଥରେ, ଆଉଥରେ ଗେଲୁ, ଜୟ ଜଗନ୍ନାଥ କଲୁ। ଗେଲୁ, ଆଉଥରେ ଜୟ ଜଗନ୍ନାଥ କଲୁ। ଜୟ ଜଗନ୍ନାଥ। ଏପଟେ ଟିକେ ଦେଖିଲୁ, ଏପଟେ, ଏପଟେ, ଏପଟେ। ଜୟ ଜଗନ୍ନାଥ। ଆଉ ଏଠି ସୁଦର୍ଶନଙ୍କର ମନ୍ଦିର। ମନ୍ଦିର ସକାଳୁ ପୂଜା ସରିଲାଣି ବୋଧେ ନା କି? ବଢ଼ିଆ ଗେଟ୍ଟା ବି ହେଇଛି। ଏଠି ଲେଖା ହେଇଛି ଚକ୍ରରାଜ ସୁଦର୍ଶନ। ଆଉ ଗେଟ୍ ବି ସୁଦର୍ଶନଙ୍କ ଇଏ ହେଇଛି। ଏଠି ମାଙ୍କର ପୂଜା ହେଉଛି ଏଠି। ବଜରଙ୍ଗୀ ବଲି ଆଉ ଗରୁଡ଼ ବି ଅଛନ୍ତି ସାମ୍ନାରେ। ଆପଣ ଦେଖୁଥିବେ ଏଠି ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। କବାଟ ତ ବନ୍ଦ ଅଛି, ତ ଭଗବାନଙ୍କୁ ଏମିତି ଆପଣଙ୍କୁ ଦେଖାଉଛି। କାଳିଆ ସାଆନ୍ତ ଏଠି ବସିଛନ୍ତି ସମସ୍ତଙ୍କୁ ଅନେଇକିରି ଆଉ ସମସ୍ତଙ୍କୁ ରକ୍ଷା କରୁଛନ୍ତି। କାଳିଆ ସାଆନ୍ତକୁ ଟିକେ ଦେଖିଦିଅନ୍ତୁ ଆପଣମାନେ। ସେଇଠି ଥାଇ ଜୟ ଜଗନ୍ନାଥ କରିଦେବେ। ଯେଉଁଠି ବି ଥାଆନ୍ତୁ, ଯିଏ ବି ଦେଖୁଥାନ୍ତି, ଜୟ ଜଗନ୍ନାଥ ଥରେ କରିଦେବେ। ଓଡ଼ିଆଙ୍କର ପ୍ରତୀକ, ଲୋକଙ୍କର ଚଳନ୍ତି ଦେବତା। ଆଉ ଆମର ଭଗବାନ ଏମିତି ଗୋଟେ ଚଳନ୍ତି ପ୍ରତିମା କହିଲେ ଚଳେ ଜଗନ୍ନାଥ।
କେଉଁପଟେ ସିଧା ଲଗେଇବି ନା?
ନା, ଏମିତି ଲଗାଅ।
ଏମିତି?
ହଁ, ସେ ଉପରକୁ କେତେ ବଡ଼ ଲଗେଇଛ।
ହଉ ପ୍ରଭୁ ରକ୍ଷା କର ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ ପ୍ରଭୁ, ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିବେ, ଆଉ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମୃଦ୍ଧି କରନ୍ତୁ, ଜ୍ଞାନ ଦିଅନ୍ତୁ, ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆଉ ବିପଦ ସମୟରେ ସମସ୍ତଙ୍କୁ ରକ୍ଷା କରନ୍ତୁ। ପ୍ରସାଦ ଇଏ ଭଗବାନଙ୍କର ତୁଳସୀ ପତ୍ର। ପ୍ରଭୁ ଯିବା ପାଇଁ ଇଚ୍ଛା ହେଉନି ବିଲକୁଲ ବି, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେ ପାଗଲୁ ପାଗଲୁ ସେଠି ଗେଲୁ ଇଏ କରୁଛି। ଜୟ ଜଗନ୍ନାଥ କରିଦେଲୁ କରିଦେଲୁ। ଜୟ ଜଗନ୍ନାଥ। ଗେଲୁ ଗେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମନ୍ଦିରଟା ଅତି ମାନେ କାରୁକାର୍ଯ୍ୟ ବହୁତ ବଢ଼ିଆ ସେ ହେଇଛି, ଆପଣ ଦେଖୁଥିବେ ବହୁତ ବଢ଼ିଆ ସେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ସେ ହେଇଛି, ଯେତେ କହିଲେ ବି ସରିବନି। ପତାକା ପୁରା ଭଗବାନଙ୍କର ପୁରା ଉଡ଼ୁଛି, ପୁରା ବାନା ପୁରା ଫର ଫର ହେଇକି ବାନା ଉଡ଼ୁଛି ଭଗବାନଙ୍କର। ଏଠି ଗୋଟେ ବଢ଼ିଆ ଜିନିଷଟା ଅଛି। ଇଏ ହେଉଛି ଭଗବାନଙ୍କ ବାହାରେ ଯେତେବେଳେ ଆସନ୍ତି ସେଠି ବସନ୍ତି, ତାଙ୍କର ଯେଉଁ ଆମର ଯେମିତି ନାହିଁ ଜଗନ୍ନାଥ ରଥଯାତ୍ରା ଟାଇମ୍ରେ ତ ଆମର ସବୁ କି କ'ଣ କହନ୍ତି ସ୍ନାନ ପୂର୍ଣ୍ଣିମାକୁ ତ ତାଙ୍କ ବେଦୀ ଉପରେ ଆସି ବସନ୍ତି।
ରଥଯାତ୍ରା ଟାଇମରେ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ। ହଁ ହଁ, ସେଇଠି ଗାଧାନ୍ତି।
ତ ଇଏ ହେଉଛି ଯେଉଁ କଳାରେ ଯେଉଁ ଦେଖାଯାଉଛି, ସ୍ନାନ ପୂର୍ଣ୍ଣିମାରେ ଆସିକିରି ଏଠି ବସନ୍ତି ଭଗବାନ। ଆଉ ସୁନା କୂଅ ବି ସେଇଠି ଥୁଆ ହେଇଛି।
ସୁନା କୂଅ ବି ଅଛି। ହଁ, ଏଇ କୂଅରୁ ପାଣି କଢ଼ା ହେଇକି।
ଏ ଭଗବାନ ଯେଉଁ କୂଅରୁ ପାଣି କଢ଼ା ହେଇକିରି ଭଗବାନ ସେଠି ସ୍ନାନ ପୂର୍ଣ୍ଣିମାରେ ଗାଧୁଆ ହୁଏ ଭଗବାନଙ୍କୁ। ଆଉ ଏଠି ଆପଣ ଦେଖୁଥିବେ ଏଇଟା ହେଉଛି ବହୁତ ଭଲ ଗଛଟେ। କି ଗଛ ଏଇଟା? କି ଗଛ
ବଉଳ କୋଳି ଗଛ ଭଳିଆ ତ ଲାଗୁଛି।
ଏଇଟା? ବଉଳ କୋଳି ଗଛ ଏଇଟା।
କେଜାଣି, ଏଇ ଟାଇମରେ ତ ଆଉ ଗୋଟେ ଜାଗାରେ କୋଉଠି ଗୋଟେ ଯାଇଥିଲି, ବଉଳ କୋଳି ଧରିଥିଲି। ଏଇଟା କୋଉ ଗଛ ମୁଁ ଜାଣିନି। ସେଇଠି ବୋଧେ ହୋମ ଫୋମ ହୁଏ ନା କଣ।
ଆଚ୍ଛା, ତ ଏବେ ଆମର ଦର୍ଶନ ସରିଲା। ତ ମୁଁ ଆପଣଙ୍କ ଭଗବାନଙ୍କର ସବୁ ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ପଛପଟେ ତ ବହୁତ ବଢ଼ିଆ ହେଇଛି, ଜଙ୍ଗଲ ଟାଇପ୍ର ହେଇଛି, କିନ୍ତୁ ବହୁତ ଭଲ ଗଛ ବର୍ଛ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି।
ସାହାଡ଼ା
ସାହାଡ଼ା ଗଛ କେଉଁଠି? ସାହାଡ଼ା ଗଛ ଆଗରେ ବି ଅଛି ନା, ସେଠି ବି ଅଛି ଏଇଠି।
ସେ ପୂଜା ହଉଛି ଏଠି, ପଛରେ ସାହାଡ଼ା ଗଛ, ସେଇଟା ବଡ଼ଟା ନୁହେଁ।
ହଁ, ଏଇଠି ବା ସାହାଡ଼ା ଗଛ ପୂଜା ହେଉଛି ଏଇଠି, ମୁଁ ଦେଖାଉଥିଲି ଏବେ। ଆଉ ନମ୍ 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 ଗେଲୁ, ଜୟ ଜଗନ୍ନାଥ। ହେ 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 ଗେଲୁ ଗେଲୁ, ଜୟ ଜଗନ୍ନାଥ। ଆଉ ଇଏ ହେଉଛି ବଉଳ କୋଳି ଗଛ, ବଉଳ ଗଛ କହୁଛନ୍ତି, ମୁଁ ଜାଣିନି ଆକ୍ଚୁଆଲି କି ଗଛ। ଗୋଟେ ବଢ଼ିଆ ଗଛଟେ ହେଇଛି, ଅତି ସୁନ୍ଦର ଗଛଟେ ହେଇଛି। ଆଉ ଏଠି ପୁରା ବଢ଼ିଆ ସେ ହେଇଛି, ଚଉରା ବି ହେଇଛି ବସିବା ପାଇଁ, ବସ ଉଠା କରିବା ପାଇଁ। ଆଉ ଛାଇ ବି ବହୁତ ବଢ଼ିଆ ହେଇଛି। ବଟ ଅଳିଆ ମଳିଆ ହେଇନି ବହୁତ ଦିନ ହେଲା, ବର୍ଷା ବର୍ଷା ହେଇକି ତ ଅଳିଆ ମଳିଆ ହେଇଛି। ଗଛରେ ଯେଉଁ ଉଇ ଗୁଡ଼ା ଲାଗିଥିଲା, ତ ସେଥିପାଇଁ ସବୁ ପାଣି ହେଇକିରି ପାଣି ତଳକୁ ଆସିକିରି ଯେଉଁ ମାଟି ଫାଟି ଏମିତି ପଡ଼ିଛି। ବଟ୍ ସବୁବେଳେ ସଫାସୁତୁରା ହିଁ ରୁହେ ଏଇଠି। ଆଉ ଆପଣ ଏ ଗଛଟାକୁ ଦେଖୁଥିବେ, ଏତେ ସୁନ୍ଦର ହେଇଛି, ମୁଁ ଆଉ କ'ଣ ଆଉ କହିବି, ଆପଣ ତ ଦେଖୁଛନ୍ତି ସବୁ। ଆଉ ପରିବେଶଟା ମାନେ ବହୁତ ବଢ଼ିଆ ସେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ବେଦୀ, ବଉଳ କୋଳି ଗଛ ଇଏ ହେଉଛି ସ୍ନାନ ପୂର୍ଣ୍ଣିମା ବେଦୀ। ଆଉ ଭଗବାନଙ୍କର ଇଏ ହେଉଛି ଆମର ଯେତେବେଳେ ଦୋଳ ବୁଲିଆ ହୁଏ ଭଗବାନଙ୍କୁ ଏଇ ଦୋଳରେ ହିଁ ବୁଲିଆଯାଏ। ଆଉ ଆପଣ ଦେଖିପାରୁଥିବେ ଯେତେବେଳେ ଆମର ହୋଲି ଟାଇମ୍ରେ ଦୋଳ ପୂର୍ଣ୍ଣିମା ହୁଏ ତ ସେଇ ଟାଇମ୍ରେ ଏଥିରେ ଭଗବାନ ବୁଲିକିରି ଭୋଗ ଖାଆନ୍ତି ଗାଁ ଟୁ ଗାଁ। ଆଉ ଦେଖୁଥିବେ ଦେବଦାରୁ ଗଛ କେତେ ବଡ଼ ଏଇଠି। ଆଉ ଭଗବାନଙ୍କର ଏଠି ପୁରା ଚାରିପାଖ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଓଉ ଗଛ ବି ଅଛି, ବହୁତ ବଡ଼ ଓଉ ଗଛଟେ ଆପଣ ଦେଖୁଥିବେ। ଓଉ ଗଛ ବହୁତ ବଡ଼ ଅଛି ଏଠି। ଏଇଟା ତା ପଛକୁ ଗୋଟେ ଅଁଳା ଗଛଟା, ଅଁଳା ଗଛ ପଛରେ ହେଉଛି ଓଉ ଗଛଟା। ଏଇଟା ଓଉ ଗଛଟା ଏଇଠି। ଆଉ ଏଠି ସବୁ ତ ଲିମ୍ବ ଗଛ ସବୁ ଅଛି। ଆଉ ଏଠି ଭଗବାନଙ୍କର ଏଠି ଗୋଟେ ସାହାଡ଼ା ଗଛ ବି ଅଛି।
ଏଇଠି ଗୋଟେ ଛୋଟ ମନ୍ଦିର ଚଉରାଟେ ଅଛି ବି ଏଠି ପୂଜାପୂଜି କରିବା ପାଇଁ। ସେଠି ଗୋଟେ ଟ୍ୟୁବୱେଲ୍ଟା ବି ଅଛି ପଛପଟେ। ଧୁଆ ଧୁଇ ମାନେ ଏଠି ତ ଧୁଆ ଧୁଇ ହୁଅନ୍ତି ନ ହୁଅନ୍ତି ମୁଁ ଜାଣିନି, କିନ୍ତୁ ଫ୍ରଣ୍ଟରେ ଗୋଟେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ ଅଛି। ଆଉ ଏତେ ବଡ଼ ବହୁତ ବଡ଼ ଲିମ୍ବ ଗଛ ବି ଅଛି ଏଠି। ଆପଣ ଦେଖୁଥିବେ ବହୁତ ବଡ଼ ଲିମ୍ବ ଗଛଟେ ଏଇଟା, ବହୁତ ପୁରୁଣା ଲିମ୍ବ ଗଛଟେ, ବହୁତ ମୋଟା ଲିମ୍ବ ଗଛଟେ। ଆଉ ଏଠି ପୁରା ବହୁତ ବଢ଼ିଆ ସେ ଦେବଦାରୁ ଗଛ ବି ଇଏ ଲଗେଇଛନ୍ତି। ପୁରା ପରିବେଶଟା ପୁରା ଅତି ସୁନ୍ଦର। ଓଃ, ମନ ମୋହି ହେଇଯାଉଛି, ଯିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ବହୁତ ବଢ଼ିଆ ଜାଗାଟା। ଆଉ ଭଗବାନଙ୍କର ଇଏ ହେଉଛି, ମୁଁ ଆପଣଙ୍କୁ ବେଢ଼ା ଦେଖାଉଛି ଭଗବାନଙ୍କର। ଇଏ ହେଉଛି ଭଗବାନଙ୍କର ବେଢ଼ା। ଆଉ ଦେଖୁଛନ୍ତି କେତେ କାରୁକାର୍ଯ୍ୟ ବଢ଼ିଆ ସେ ହେଇଛି, କେତେ ସୁନ୍ଦର ଆକାରରେ ହେଇଛି ନା, ବହୁତ ବଢ଼ିଆ ସେ ହେଇଛି। ଆଉ ଆପଣ ଦେଖୁଥିବେ ଚକ୍ର ଏଠି ଭଗବାନଙ୍କର ସବୁ ଚାରିପାଖରେ ସବୁ ଇଏ ହେଇଛି, ବଢ଼ିଆ ସେ କାରୁକାର୍ଯ୍ୟ ହେଇଛି। କିନ୍ତୁ ମନ୍ଦିରର କାରୁକାର୍ଯ୍ୟଟା ଅତି ସୁନ୍ଦର ହେଇଛି। ହେ ପ୍ରଭୁ ରକ୍ଷା କର ପ୍ରଭୁ। ଏଠି ଗରୁଡ଼ ଭଗବାନ, ଆଉ ଆପଣ ଦେଖୁଥିବେ ଗରୁଡ଼ ଭଗବାନ ଏଠି। ଗେଲୁ ଭଲ ଲାଗୁଛି? ସେ ସବୁ ପତ୍ର ଫତ୍ର ଗୋଟେଇକି ଖେଳିଲାଣି ଏଠି। ତୁ ସେ ପତ୍ର ନବୁ ଘରକୁ, ଖେଳିବୁ ସେଥିରେ? ଏପଟେ ଦେଖିଲୁ ଗେଲୁ, ଟିକେ ହସିଦେଲୁ। ଏପଟେ ଏପଟେ ମୋତେ ଦେଖିଲୁ ଟିକେ, ହେଇଠି ବା ଟିକେ ହସିଦେଲୁ ଟିକେ। ଗେଲୁ ଟିକେ ହସିଦେଲୁ, ଗେଲୁ ଟିକେ ହସିଦେଲୁ, ହେ ଆଉ ଟିକେ କାଶିଦେଲୁ, ଆଉ ଟିକେ କାନ୍ଦିଦେଲୁ, ଟିକେ କାନ୍ଦିଦେଲୁ ଟିକେ, ଆଉ ଟିକେ ଛିଙ୍କିଦେଲୁ, ଆଉ କାଶିଦେଲୁ ଟିକେ। ଆରେ ହେ କାଶିଦେଲା ରେ।
ଚକା ଚକା ଭଉଁରୀ ଖେଳିଦେଲୁ।
ଆଉ ଚକା ଚକା ଟିକେ ଭଉଁରୀ ଖେଳିଦେଲୁ। ଆଲେ
ପଡ଼ିଗଲା, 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 ପଡ଼ିଯା, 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 ପଡ଼ିଯା ଟିକେ।
ଆରେ ନାଚ ଫୋପାଡ଼ି ଦେଲା, ନାଚ ଫୋପାଡ଼ି ଦେଲା ନୁହଁ। ଦେହ ଆସ, ଆସ ଯିବା, ଆସ ଯିବା, ଆସ। ହେ ଆଉ ଆମର ଆଜି ଦର୍ଶନ ସରିଲା ଭଗବାନଙ୍କ ପାଖରେ ଆଜି, କିନ୍ତୁ ପରିବେଶଟା ବହୁତ ବଢ଼ିଆ ହେଇଛି ନା। ଲକି ଲକି ହେଉଛି ମୋ ଭାଣେଜୀ। ମୋ ଭାଣେଜୀ ବଡ଼ଟା ହେଇଗଲାଣି, ଛୋଟିଆଟା ଥିଲା ଏବେ ବଡ଼ ହେଇଗଲାଣି। ଆଉ ଇଏ ଆମର ଯେଉଁ ବୈଶାଖ ମାସରେ ଏଠି ମେଳଣ ହୁଏ, ସେ ମେଳଣକୁ ଆମର କ'ଣ କୁହନ୍ତି? ବୁଡ଼ ଯାତ୍ରା ନା? ବୁଡ଼ ଯାତ୍ରା। ତ ବୁଡ଼ ଯାତ୍ରା ଏଠି ବୁଡ଼ ପଡ଼େ, ତ ସେଥିପାଇଁ ଇଏ ବହୁତ ବଡ଼ ଖାଲି ଏରିଆଟା ଅଛି, ତ ବୁଡ଼ ପଡ଼ିବା ପାଇଁ ସବୁ ଦୋକାନ ଫୋକାନ ସବୁ ପଡ଼େ, ବହୁତ ସାରା ଲୋକ ବି ଅଛନ୍ତି, ମେଳା ହୁଏ ଏଠି। ଆଉ ସବୁ ପୂଜା ପାଠ ବହୁତ ବହୁତ ବଡ଼ ଆକାରରେ ହୁଏ, ଯଜ୍ଞ ଫଜ୍ଞ ହୁଏ। ତ ଆମର ଏବେ ଦର୍ଶନ ସରିଲା। ଆଉ ମୁଁ ଆପଣଙ୍କୁ ତ ଦେଖେଇଲି ଏସବୁ ଜିନିଷ, ବହୁତ ବଢ଼ିଆ ଏରିଆ ଇଏ ଆମର ଘର ପାଖରେ ଇଏ ଜାଗାଟା। ତ ଆମେ ବହୁତ ସାରା ମାନୁ ଭଗବାନଙ୍କୁ, ସବୁବେଳେ ଆସି ପୂଜାପୂଜି କରୁ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଆସେ ପୂଜାପୂଜି କରିବା ପାଇଁ। ବହୁତ ଭଲ ଏରିଆ, କିନ୍ତୁ ବହୁତ ଭଲ। କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଯଦି କିଛି ଆପଣଙ୍କର ଭୋଗ ଫୋଗ କରିବାର ଥିବ କି। ଆପଣ ଦେଖୁଥିବେ କେମିତିକା ଆମର ସବୁ ଏପଟେ ସବୁ ଚାଷ ଜମି, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ ପୁରା। ଆଉ ରାସ୍ତା ଦେଖୁଛନ୍ତି କେମିତିକା ସବୁ, ଏତେ ସୁନ୍ଦର ପରିବେଶ ଆପଣଙ୍କୁ ମିଳିବା ହିଁ କଷ୍ଟ। ଆପଣ ଦେଖୁଥିବେ ଏପଟେ ବାଁ ସାଇଡ଼୍ରେ ସବୁ ବର୍ଜ୍ୟ ଗଛ, ବର୍ଜ୍ୟ ହେଇଛି ଆମର ପାନ ଚାଷ ପାଇଁ। ଆଉ ଏପଟେ ଦେଖୁଥିବେ ପୁରା ଗ୍ରୀନ୍ ଏରିଆ, ଆଉ ସିଧା ତ ପୁରା ରୋଡ଼ ଆପଣ ଦେଖୁଥିବେ କେମିତିକା ସବୁ ଏରିଆ ହେଇଛି, ଆପଣ କଳ୍ପନା କରିପାରୁଥିବେ ଏପଟେ ଏରିଆ ସବୁ। ଆଉ ଡାହାଣ ପାଖରେ ଦେଖିଲେ କେତେ ସାରା ଗଛ, ଏପଟେ ନଈ ବି ଅଛି ଆମର, ଆଉ ସେଠି ସବୁ ଯାଇଛି। ଏଠି ଆମର କେନାଲ ଯାଇଛି, କେନାଲ ଉପରେ ଆମର ରୋଡ଼ ଏପଟେ। ଏଠି ବି ଆମର ଗୋଟେ ମନ୍ଦିର, ଭଲ ମନ୍ଦିରଟେ ଅଛି, ଏଠି ବି ମେଳଣ ହୁଏ ଆମର ମହାଦେବଙ୍କର। ଆଉ ଏଠି ହେଉଛି ଆମର ଦିୱାଲି, ସରି ଆମର ହୋଲି ଟାଇମ୍ରେ ଏଠି ମେଳଣ ହୁଏ। ଏଠି କିଛି କାମ ଚାଲିଛି, ଜଳ ଫଳ ଗୁଡ଼ା ସବୁ ସଫାସଫି ହେଉଛି ଏଠି। ଆଗକୁ ଗୁଡ଼ା ସବୁ ଭଲ କାମ ପୂଜାପୂଜି ହେବ। ତ କେତେ ବଡ଼ ପଡ଼ିଆଟେ, ଗଛ ଫଛ ବହୁତ ସାରା ଅଛି ଏଠି। ଭଗବାନଙ୍କର ମନ୍ଦିର ଏଠି ଅଛି।
ଇଏ ହେଉଛି ଆମର ପୁରା ଏରିଆ, ଦେଖୁଛନ୍ତି ରୋଡ଼ ଆଉ ନିଟ୍ ଆଣ୍ଡ କ୍ଲିନ୍। ଆକାଶକୁ ଦେଖୁଛନ୍ତି କେମିତିଆ ଦେଖାଯାଉଛି ଆକାଶ। ଆଉ ଏପଟେ ଡାହାଣ ସାଇଡ଼ରେ ଦେଖନ୍ତୁ କେତେ ସାରା ଚାଷ ଜମି ଆମର, କେତେ ସାରା ଚାଷ ଜମି, ଆଖି ପାଉନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ସେପଟ ସାଇଡ଼୍ ଦେଖ, ନଈ ସେପଟକୁ ଦେଖ, ନଈ ସେପଟେ କେତେ ସାରା ଗାଈ ଗୋରୁ ଚରୁଛନ୍ତି। ଆଉ ଏଠି ବି ନଈ ସବୁ ଦେଖୁଛନ୍ତି, କେତେ ସାରା ଗଛ ଦେଖୁଛନ୍ତି, ଗାଈ ଗୋରୁ କେତେ ସାରା ଚରୁଛନ୍ତି ଆମ ଏପଟେ ନଈ, ଇଏ ଚାଷ ଜମି। ଆଉ ଏପଟେ ଦେଖୁଛନ୍ତି କେତେ ସାରା ଆମର ଚାଷ ଜମି, ଆଖି ପାଇବନି, ପୁରା ଏମିତି ଲାଗିଛି। ଦେଖୁଛନ୍ତି କେତେ ସାରା ସବୁ, କେତେ ସାରା ସବୁ ଦେଖୁଛନ୍ତି, ପୁରା ଆଖି ପାଇବନି ଏମିତି। ଇଏ ହେଉଛି ଆମର ହରା ଭରା ଗ୍ରୀନ୍ ସବୁଜ ସବୁ କିଛି ଏରିଆ। ଓହୋ ହୋ ହୋ ହୋ, ପୁରା ମନ ତ ପୁରା କୁଲୁ କୁଲୁ, ଜାଗାଟା ତ ପୁରା ସେମିତିକା ହେଇଛି। ଆଉ ଇଏ ହେଉଛି ଆମର ସବୁ ଏପଟ ଲୋକ ସବୁ ପାନ ଚାଷ କରନ୍ତି, ତ ପାନ ଏଗୁଡ଼ା ହେଉଛି ପାନ ବରଜ, ଆମର ଯେତେବେଳେ ପାନ ଚାଷ ହୁଏ। ଇଏ ହେଉଛି ସବୁ ଗଛ। ଇଏ ହେଉଛି ଆମର ଗାଁ ରୋଡ଼, ଗାଁକୁ ଯିବା ପାଇଁ ଅତି ସୁନ୍ଦର। ଏଠି କିଏ ଗୋଟେ କଦଳୀ ଚାଷ କରିଛି। ଓ ହୋ ହୋ ହୋ, ଓ ମାଇ ଗଡ୍। ଆମେ ଆସି ଘରେ ପହଞ୍ଚିଗଲୁ। ନନ୍ଦୀ ହାଇ କରିଦେଲୁ। ରିଧି ଆମର ଶୋଇପଡ଼ିଲା। ଓହୋ ହୋ ହୋ, ତ ଧୁଆ ଧୁଇ ସରିଗଲା? ସରିଗଲା।